ଦୁନିଆର ସବୁ ଦେଶ ବୁଲିକି ବିଶ୍ୱଗୁରୁ ହବା ନାଁରେ ଯିଏ ଯାଇକି ଗୋଡ ତଳେ ପଡିଥିଲେ ଆମେରିକାରେ, ସେ ଗୋଇଠା ମାରିଲା ପରେ ପୁଣି ଏଇନେ ଚାଇନା ଗୋଡ ତଳେ ପଡିଲେଣି। ଦିନ ଥିଲା ଅପୋଜିସନ ପାର୍ଟିକୁ ଚାଇନାର ଏଜେଣ୍ଟ କହୁଥିଲେ, ଏଇନେ ନିଜେ କେମିତି ପଡିଗଲେ? ତ ଏଇନେ କିଏ ଚାଇନା ଏଜେଣ୍ଟ? କେମିତି ପାୱାରରେ ଲାଖି ହେଇକି ରହିବେ? କାହିଁକିନା ଯୋଉ ଦିନ ପାୱାର ଯିବ, ଜେଲର ମୁହଁ କିଏ କିଏ ଦେଖିବେ ଆମେ ସମସ୍ତେ ଜାଣିଛେ। ପ୍ରଧାନମନ୍ତ୍ରୀ ପାଞ୍ଚଟା ରାଜ୍ୟ କଣ ଯିବେ ବୋଲି ବାହାରିଛନ୍ତି, ମୁଁ ଆଜି ଯାହା ପେପରରେ ପଢୁଥିଲି। ଆଉ 2.5 ବର୍ଷ ରାଇଟ୍ସ ଦୂରରେ କେବେ ଶ୍ରୀ ମୋଦିଜୀ, ନରେନ୍ଦ୍ର ମୋଦିଜୀ, ରାଇଟ୍ସ ତାଙ୍କ ପାଇଁ ନୂଆ କଥା ତ ନୁହଁ। ଆଉ ତାଙ୍କର ଅଞ୍ଚଳ ସିଏମ ଥିଲାବେଳେ ମୁଁ ଭାବୁଛି ସବୁଠୁ ବଡ ଇତିହାସରେ ଯଦି କୋଉଠି ରାଇଟ୍ସ ହେଇଥିଲା ପାର୍ଟିସନ ପରେ, ମୁଁ ପାର୍ଟିସନର ଏକ୍ଜାକ୍ଟ ଫିଗର ନ ଜାଣିଥିଲି, ପାର୍ଟିସନ ପରେ ବଡ ରାଇଟ୍ସ କୋଉଠି ସେ ହଉଛି ଗୁଜୁରାଟ। ତ ଯୋଉ ବ୍ୟକ୍ତି ସେଭଳିଆ ରାଇଟ୍ସରେ ଚିଫ ମିନିଷ୍ଟର ଥିଲେ ଆଉ ସମ୍ଭାଳି ପାରିନଥିଲେ, ତାଙ୍କୁ ମଣିପୁର ଭଳି ଛୋଟ ଷ୍ଟେଟର ବ୍ୟକ୍ତିମାନେ ବଞ୍ଚନ୍ତୁ ନ ବଞ୍ଚନ୍ତୁ, ଦି ଗୋଷ୍ଠୀ ଭିତରେ ତାଙ୍କର ପଢୁ ନ ପଢୁ କଣ ଫରକ ପଡିବ? ଏଇନେ କାହିଁ ବାହାରିଛନ୍ତି? ସବୁ ଖେଳ ବିହାର ଇଲେକ୍ସନ। ଆପଣ ଜାଣିଛନ୍ତି ଯେ ପୁଣି ପିଣ୍ଡ ଦାନ କରିବେ ତାଙ୍କ ଜନ୍ମଦିନରେ, ଯୋଉ ସମୟରେ ସେ ମୁଣ୍ଡନ କରିପାରିଲେନି ତାଙ୍କ ମା ପାଇଁ, ସମୟ ହେଲାନି, ରାଜନୀତି ଅଧିକା ବେଶୀ ବଡ ଥିଲା। ହଁ, ସେଇ ସମୟରେ ପିଣ୍ଡଦାନ ତାଙ୍କ ସାନ ଭାଇ କରିସାରିଛନ୍ତି। ଏଇନେ ମାଆ କେ ନାମ ପେ ଭୋଟ, ମାର ଡ୍ରାମା ଯୋଉ ଚାଲିଛି ଆପଣମାନେ ଜାଣିଛନ୍ତି। ତ ଏବେ ଯିବେ ପିଣ୍ଡଦାନ କରିବାକୁ। ଏଇନେ ବେଶ ଏଇ କଥା, ମଣିପୁର କଥାଟା ବାରମ୍ବାର ଉଠୁଛି ଇଲେକ୍ସନ କ୍ୟାମ୍ପେନ। ଦୁନିଆର ସବୁ ଦେଶ ବୁଲିକି ବିଶ୍ୱଗୁରୁ ହବା ନାଁରେ ଯିଏ ଯାଇକି ଗୋଡ ତଳେ ପଡିଥିଲେ ଆମେରିକାରେ, ସେ ଗୋଇଠା ମାରିଲା ପରେ ପୁଣି ଏଇନେ ଚାଇନା ଗୋଡ ତଳେ ପଡିଲେଣି। ଦିନ ଥିଲା ଅପୋଜିସନ ପାର୍ଟିକୁ ଚାଇନାର ଏଜେଣ୍ଟ କହୁଥିଲେ, ଏଇନେ ନିଜେ କେମିତି ପଡିଗଲେ? ତ ଏଇନେ କିଏ ଚାଇନା ଏଜେଣ୍ଟ? ତ ଏଇଭଳିଆ ବ୍ୟକ୍ତିର କିଛି ବି ବିଚାରଧାରା ନାହିଁ। ସେ କଣ କରିବେ ଆଗକୁ, ଭୋଟ ଛଡା ଆଉ ତାଙ୍କ ମୁଣ୍ଡରେ କିଛି ବି ନାହିଁ ଭାଇ। ଏବେ ମଣିପୁରକୁ 2.5 ବର୍ଷ ପରେ ଏଥନିକ କ୍ଲେନଜିଂ ହେଇଛି। ଏଥନିକ ଗ୍ରୁପ୍ସ ମାନେ ପୁରା ପରିବାର ପରିବାର, ଗାଁ ଗାଁ ସଫା କରିସାରିଲେଣି। ଆପଣ ରିଆଲିଟି, ଆପଣ ଯଦି ଯିବେ ବି ଏଇନେ କ୍ୟାମେରା ନେଇକି, ପ୍ରେସ ବାଲାଙ୍କୁ ଫ୍ରିଡମ ଅଛି, ଆପଣ ନିଜେ ପଚାରିଲେ ଆପଣଙ୍କ ପ୍ରେସ ଭାଇମାନଙ୍କୁ, ମଣିପୁରରେ ସବୁ ଗାଁ ଯାଇପାରିବେ କ୍ୟାମେରା ଧରିକି? ଯାଇପାରିବେ। ଯୋଉଠି ଏଥନିକ କ୍ଲେନଜିଂ ସରିଛି, ଗୁଡେ କମ୍ୟୁନିଟିଜ ନଷ୍ଟ, ଡିସପ୍ଲେସ ହେଇଗଲେଣି। କିଏ ଆସାମରେ ଚଳିଲେଣି ତ କିଏ ତ୍ରିପୁରା ପାଖ ମାନେ ଷ୍ଟେଟକୁ ପଳେଇଲେଣି ମଣିପୁର ଛାଡିକି। ଏଇନେ ତାଙ୍କର ମନେ ପଡିଲା, କାହିଁକି ନା ବିହାର, ତାପରେ ତାମିଲନାଡୁ, ତାପରେ ୱେଷ୍ଟବେଙ୍ଗଲ, ଏଇନେ ଲଗାତାର ଇଲେକ୍ସନ ଆସିବ। ସେଇ ସମୟରେ କଣ ଆନ୍ସର ଦବା ଷ୍ଟେଜରେ? ସେ ପଚାରିବେ ଯେ ଲକ୍ଷେ ଲକ୍ଷେ ଲୋକ ଡିସପ୍ଲେସ ହେଇଗଲେ, ହଜାର ହଜାର ଲୋକଙ୍କୁ ଜଳେଇ ଦିଆଗଲା, କେତେ ଲକ୍ଷ ହଜାର ହଜାର ମହିଳାଙ୍କୁ ରେପ୍ କରାଯାଇଛି, କହିବାର ନାହିଁ। ଏଟା ରିପୋର୍ଟିଂ ହଉନି। ଆପଣମାନଙ୍କୁ ଫ୍ରିଡମ ନାହିଁ ରିପୋର୍ଟ କରିବାକୁ। ଆପଣ ଯିବେ ଯଦି ଆପଣଙ୍କ ଉପରେ ବି ଆଟାକ୍ ହେଇପାରିବ। ପୋଲିସ ନିଜେ ମାଡ଼ ଖାଇଛି ଦୁନିଆ ଜାଗାରେ ସବୁଦିନ, ଏବେ ବି ବାହାରୁଛି। ଟିକେ ଟିକେ କଥାରେ ନିଆଁ ଲାଗିଯିବ ସେଠି। ତ ଏ ସ୍ଥିତିକୁ କଣ ପ୍ରଧାନମନ୍ତ୍ରୀ ଆଜି ମନେ ପଡିଲା 2.5 ବର୍ଷ ପରେ? ଏଇଟା ଓନ୍ଲି ରାଜନୀତି। ତ ରାଜନୀତି, ଭୋଟ ଛଡା ଆରଏସଏସ ର ବ୍ୟକ୍ତିମାନଙ୍କୁ ଆଉ କିଛି ବୁଝା ପଡୁନି। ସେ କେମିତି ପାୱାରରେ ଲାଖି ହେଇକି ରହିବେ? କାହିଁକିନା ଯୋଉ ଦିନ ପାୱାର ଯିବ, ଜେଲର ମୁହଁ କିଏ କିଏ ଦେଖିବେ ଆମେ ସମସ୍ତେ ଜାଣିଛେ। ଦିଟା ଗୁଜୁରାତି ତ 100% ଜେଲ ଯାଉଛନ୍ତି, ଏଥିରେ କିଛି ଦି ମତ ନାହିଁ। ଦିଟା ଗୁଜୁରାତି ତ ଯେମିତି ହେଲେ ଯିବେ। ସମ୍ବିଧାନ ପୁରେଇବ, ଆଉ କିଏ ପୁରେଇବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।